ଓଡ଼ିଶାରେ ଆମର ଯେଉଁ 33ଟି ନିର୍ବାଚନୀ ସାଙ୍ଗଠନିକ ଜିଲ୍ଲା ଅଛି, ଏକା ସମୟରେ ସାମ୍ବାଦିକ ସମ୍ମିଳନୀ ସବୁଠି ଚାଲିଛି। ଆମେ ଏଇଥିପାଇଁ ଡାକିଥିଲୁ ଯେ କଂଗ୍ରେସ ପାଇଁ ଆମର ନେତୃବୃନ୍ଦ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଖଡ଼ଗେଜୀଙ୍କ ନେତୃତ୍ୱରେ ଏବଂ ଆମର ଏଠି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସେମାନେ ଆଲୋଚନା କରି ନିଷ୍ପତ୍ତି କରିଛନ୍ତି ଏବଂ 9ଟା ଗ୍ୟାରେଣ୍ଟି ଦେଇଛନ୍ତି। ଯଦି ଜନସାଧାରଣଙ୍କ ପାଖରେ ଆମେ ତାକୁ ପହଞ୍ଚେଇବୁ, ସରକାର କଂଗ୍ରେସ ସରକାରକୁ ଆସିଲେ ଏ 9ଟି ଗ୍ୟାରେଣ୍ଟି ନିଶ୍ଚିତ ଭାବରେ ପୂରଣ କରିବ। ସେ ଗ୍ୟାରେଣ୍ଟି ଗୁଡ଼ିକ ହେଲା, ବୋନସ୍ ସହ ଧାନର ଯେଉଁ କ୍ରୟ ମୂଲ୍ୟ ଅଛି, ବର୍ତ୍ତମାନ ଯେତିକି ଅଛି, ତାକୁ ଆମେ 3000 ଟଙ୍କା କରିବୁ ଏବଂ ବୋନସ୍ ବି ଦେବୁ। ଏଟା ଚାଷୀ ଭାଇମାନଙ୍କ ପାଇଁ କରାହେଇଛି। ଖାଲି ଧାନ କଥା ନୁହେଁ, ତା ସହିତ ଅନ୍ୟାନ୍ୟ ଯେଉଁ ଶସ୍ୟ ଅଛି ତାର ମଧ୍ୟ ମୂଲ୍ୟ ଆମେ ପରେ ଘୋଷଣା କରିବୁ, କେତେ ଆମେ କରିପାରିବୁ। ତା ବାଦ କୃଷକମାନଙ୍କ ପାଇଁ କୃଷି ଋଣ ଛାଡ଼ ବି କରାଯିବ। ଯେତେ ସବୁ କୃଷକ ଭାଇମାନେ କୃଷି ଋଣ ନେଇଛନ୍ତି, ଆମେ ତାକୁ ଛାଡ଼ କରିବୁ। ଏ ବଡ଼ ବଡ଼ ଶିଳ୍ପପତି କି ସେମାନେ ଯେଉଁ ଛାଡ଼ କରିଦେଉଛନ୍ତି, ଆମେ ତା ନ କରିକି କୃଷକମାନଙ୍କ କଥା ଚିନ୍ତାକୁ ନେଇଛୁ ଏବଂ କୃଷକମାନଙ୍କର ଉନ୍ନତି ପାଇଁ ଆମେ ଏଇଟା କରିବୁ। ଦୁଇରେ ହେଲା, ପ୍ରତ୍ୟେକ ଘରୋଇ ଉପଭୋକ୍ତା ଯେଉଁ ବିଦ୍ୟୁତର, ତାଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଦେୟ ଛାଡ଼ କରିବୁ। ତୃତୀୟରେ, 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ମଧ୍ୟ ଆମେ କରିବୁ। ଦଳ ନିଷ୍ପତ୍ତି କରିଛି। ଯେଉଁମାନଙ୍କୁ ଆମେ ନିଯୁକ୍ତି ଦେଇ ନପାରିବୁ, ବେକାରୀ ଭତ୍ତା ବାବଦରେ ମାସକୁ 3000 ଟଙ୍କା ଆମେ ଦେବୁ। ଆମ ସରକାର ଆସିଲେ 3000 ଟଙ୍କା ଆମେ ଦେବୁ। ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ବର୍ତ୍ତମାନ ତ ସାରା ରାଜ୍ୟରେ ସ୍ୱୟଂ ସହାୟକ ମାନେ ସକ୍ରିୟ ଅଛନ୍ତି ଏବଂ କାର୍ଯ୍ୟକ୍ରମ କରୁଛନ୍ତି, ପରିଶ୍ରମ ବି କରୁଛନ୍ତି। ସମାଜର ଉନ୍ନତିରେ ସେମାନଙ୍କର ସହଭାଗିତା ଅଛି, ବଡ଼ ଆନନ୍ଦର କଥା। ସେମାନେ ଯେଉଁ ବ୍ୟାଙ୍କ ଋଣ ନେଇଛନ୍ତି ଏବଂ ମିଛ କଥା କହି ସରକାର ଯେଉଁ ଦେଇଛନ୍ତି, ବିନା ସୁଧରେ ତୁମକୁ ଋଣ ଦେବୁ କହିଛନ୍ତି ଏବଂ କେମିତି ସେମାନେ ଏଇନା ସୁଧ ବି ଦେଉଛନ୍ତି, ବ୍ୟାଙ୍କ ବାଲା ହଇରାଣ କରୁଛନ୍ତି, ସେ କଥା ବି ଆମ କାନକୁ ଆସିଛି। ତେଣୁ ଆମେ ଦଳ ଆମର ଚିନ୍ତା କରିଛି, ସ୍ୱୟଂ ସହାୟତା ଯେଉଁ ଗୋଷ୍ଠୀ ଅଛନ୍ତି, ତାଙ୍କର ଯେତିକି ବ୍ୟାଙ୍କ ଋଣ ଅଛି ତାକୁ ଛାଡ଼ କରାଯିବ। ତାପରେ ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଘରର ମୁଖ୍ୟ ମାନେ ମହିଳାଙ୍କୁ ମାସକୁ 2000 ଟଙ୍କା ଭତ୍ତା ଦିଆଯିବ। ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ଗୋଟିଏ ସିଲିଣ୍ଡର, ଆମର ଯେଉଁଠି ସରକାରୀ ୟା ପୂର୍ବରୁ ଆସିଛି, ସେଠି ମଧ୍ୟ ଆମେ ଘୋଷଣା କରିଥିଲୁ, ଦେଇଛୁ ବି। ତେଣୁ ଆମେ ଏଠି ନିଶ୍ଚିତ ଭାବରେ ଏଇ ଯେଉଁ ଗ୍ୟାରେଣ୍ଟି ଦେଉଛୁ। 7 ନମ୍ବରରେ ହେଲା, ସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା କରିବା ପାଇଁ ସରକାର ଆସିଲେ ନିଶ୍ଚିତ ଭାବରେ କରିବ। ଆଉ ଆପଣମାନେ ଜାଣନ୍ତୁ ଯେ କଂଗ୍ରେସ ସରକାର ଯେଉଁଠି ବି ଆସିଛି, ସେ ଯେଉଁ ଗ୍ୟାରେଣ୍ଟି ଘୋଷଣା କରିଛି ତାକୁ ସେ କାର୍ଯ୍ୟକାରୀ କରିଛି। 8ରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ମାସକୁ 2000 ଟଙ୍କା କରାଯିବ। ଆଜ୍ଞା, ଓ ସରି। ତାପରେ ରାଜ୍ୟରେ ଯେଉଁ ଜାତି ଭିତ୍ତିକ ଓ ସାମାଜିକ ଓ ଆର୍ଥିକ ସର୍ଭେ ପୂର୍ବରୁ ତୁରନ୍ତ ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ ସ୍ପେଶାଲି 27% ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ କଂଗ୍ରେସ ଦଳ ଘୋଷଣା କରିଛି। ଆମେ ସରକାରକୁ ଆସିଲେ ଏଇ ଯେଉଁ 9ଟି ଘୋଷଣା ଆମେ କଲୁ, ତାକୁ ଆମେ କାର୍ଯ୍ୟକାରୀ କରିବୁ। ଆଉ ଏ ବିଶ୍ୱାସ ଜନସାଧାରଣଙ୍କ ରହିବା ଉଚିତ। ଆମର ଯେଉଁଠି ସରକାର ହେଇଛି, ସେଇଠି ଆମେ ଯାହା ଗ୍ୟାରେଣ୍ଟି ଘୋଷଣା କରିଥିଲୁ ତାକୁ କାର୍ଯ୍ୟକାରୀ କରିଛୁ। ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କ ମାଧ୍ୟମରେ ଆମ କେନ୍ଦୁଝରବାସୀଙ୍କୁ ଜଣାଇ ଦେବାକୁ ଚାହେଁ, କଂଗ୍ରେସ ସମୟରେ କ'ଣ କ'ଣ କରିଛି। 2005 ମସିହାରେ କାମ କରିବାର ଯେଉଁ ଅଧିକାର, ତାକୁ 2000 ମସିହାରେ କାର୍ଯ୍ୟକାରୀ କରିଥିଲା। 2005 ମସିହାରେ ସ୍ୱାସ୍ଥ୍ୟ ସେବା ଅଧିକାର ମଧ୍ୟ ଦେଇଥିଲା, NRHM ଜରିଆରେ ସୁଯୋଗ ସୃଷ୍ଟି କରିଥିଲା। RTI ଅନୁସାରେ 2005ରେ ମଧ୍ୟ RTIରେ ଯେଉଁ ସୂଚନା ଅଧିକାର ଦେଇଥିଲା, ଯାହାଫଳରେ ଆମେ କିଛି ଜାଣିପାରୁଛୁ କେଉଁଠୁ କ'ଣ ହେଉଛି। ଯିଏ ଜାଣିବାକୁ ଚାହୁଁଛନ୍ତି ଜାଣିପାରୁଛନ୍ତି। ଏବେ ବି ତ ତା ଭିତରେ ସେ ଫେର କରିଦେଉଛନ୍ତି, ଦେଉନାହାନ୍ତି, ହଇରାଣ କରୁଛନ୍ତି। କିନ୍ତୁ ଆମ ସମୟରେ ସେଇଟା ହେବ ନାହିଁ। ଆମେ ସରକାରକୁ ଆସିଲେ ନିଶ୍ଚିତ ଭାବରେ ସମସ୍ତେ ଖୋଲାଖୋଲି ଜାଣିବେ ସରକାର କ'ଣ କରୁଛି, କେଉଁ ଡିପାର୍ଟମେଣ୍ଟରେ କ'ଣ ହେଉଛି। ବାକି ରହିଲା ଶିକ୍ଷା ଉପରେ ମଧ୍ୟ ଅଧିକାର 2009 ମସିହାରେ ଏହି ସରକାର ଦେଇଥିଲେ ଆମର।
ଯେଉଁ ଖାଦ୍ୟ କହୁଛନ୍ତି, ଆମେ ବିଜେପି କହୁଛି ଆମେ ଦେଉଛୁ 5 ଟଙ୍କାରେ ଚାଉଳ ନା 5 କିଲୋ ଚାଉଳ ମାଗଣା, କି ବିଜେଡ଼ି କହୁଛି ଆମେ ଦେଉଛୁ, କିନ୍ତୁ ତାକୁ କିଏ କରିଥିଲା? କଂଗ୍ରେସ ସରକାର 2013 ମସିହାରେ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଏ ଚାଉଳର ବ୍ୟବସ୍ଥା କରିଥିଲା, କିନ୍ତୁ ଏମାନେ ତାର ଫାଇଦା ନେଉଛନ୍ତି। କିନ୍ତୁ ଏକଥା ଯେତେବେଳେ ଆଇନ ହେଇଛି, ଯିଏ ବି ସରକାରକୁ ଆସିବ ସେ ନିଶ୍ଚିତ ଦେବ। ସିଏ କ'ଣ ଦେଉଛନ୍ତି? ତାଙ୍କ ଘରୁ ଦେଉଛନ୍ତି? କାହାର ବ୍ୟକ୍ତିଗତ ଭାବରେ କିଏ ଦେଉଛି କାହା ଘରୁ? ସରକାର ଦେଉଛି। ତେଣୁ କଂଗ୍ରେସ ଯାହା କହେ କଂଗ୍ରେସ ସେଇଆ କରେ। ଆଗାମୀ ଦିନରେ ମଧ୍ୟ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଉଛି ସେଟା କରିବ। ଧନ୍ୟବାଦ।